ଖୋର୍ଦ୍ଧା ଜିଲ୍ଲା ପାହାଳ ଗ୍ରାମରେ ଥିବା ବସ୍ତିର ଛୁଆଙ୍କୁ ଖାତା, ବହି, ପେନ୍, ପେନ୍ସିଲ୍, ଶୁଖିଲା ଖାଦ୍ୟ ଆମକରଣ ସୋସାଇଟି ତରଫରୁ ବଣ୍ଟାଗଲା। ଆଜିର ପବିତ୍ର ଦୀପାବଳିରେ ବାଣ ବଦଳରେ ପାଠ୍ୟ ଉପକରଣ ଦେଇ ସମାଜକୁ ଏକ ଭଲ ମ୍ୟାସେଜ ଆମକରଣ ସୋସାଇଟି ତରଫରୁ ପ୍ରଦାନ କରାଯାଇଛି। ଏକେଏସ୍ ହେଲ୍ପ ଫର୍ ଅର୍ଗାନାଇଜେସନର ଫାଉଣ୍ଡର ସୁବ୍ରଜିତ ମହାନ୍ତି, ଅନୁସୂୟା ପଟ୍ଟନାୟକ, ଶଙ୍କର ମହାନ୍ତି, ଗୌରୀ ପଟ୍ଟନାୟକ, ଜିତୁ ପଟ୍ଟନାୟକ, ପ୍ରବୀଣ ପଟ୍ଟନାୟକ, ଲକ୍ଷ୍ମୀ ପଟ୍ଟନାୟକଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଖାତା, ପେନ୍ ବଣ୍ଟନ କରାଗଲା।
ମାନେ ସାଧାରଣତଃ ଦୀପାବଳି ପାଳନ କରୁ, ବହୁତ ସାରା ପଇସା ଖର୍ଚ୍ଚ କରି ବାଣ ଫୁଟଉ, ହଁ, କିନ୍ତୁ ଆମ ଏକେଏସ୍ ଆଜି ନିଆରା ଢଙ୍ଗରେ ଦୀପାବଳି ପାଳନ କରୁଛି। ପଲ୍ୟୁସନ୍ ଫ୍ରି, ଏକ ତ ସରକାରଙ୍କର ଆଦେଶ, ତାପରେ ବି ଦୀପ ଜାଳି ଆନନ୍ଦ ପାଉ। ବାକି ଛୋଟ ଛୋଟ ଛୁଆମାନଙ୍କ ମୁହଁରେ କିଛି ଆମେ ଶିକ୍ଷା ପାଇଁ ବା ଷ୍ଟଡ଼ି ମ୍ୟାଟେରିଆଲ୍ କିଛି ଦେଇକି ଆମେ ତାଙ୍କ ମୁହଁରେ କିଛି ସମୟ ପାଇଁ ଯେଉଁ ହସ ଫେରାଇବୁ, ସେଇଟା ହିଁ ଆମ ପାଇଁ ପ୍ରକୃତ ଦୀପାବଳି।
ଆମେ କେମିତି ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବୁ ବୋଲି ତେଣୁ ଆମେ ଆଜି ଏହି ପାହାଡ଼ ନିକଟରେ ଗୋଟିଏ ଗ୍ରୁପ୍ ତରଫରୁ କଥାବାର୍ତ୍ତା କରି ଛୋଟ ଛୋଟ ପିଲାଙ୍କୁ କେମିତି ପାଠ ପଢ଼ିବେ, ସେମାନଙ୍କର ନିଆରା ଢଙ୍ଗରେ କେମିତି ଇଏ କରିବେ, ସରକାରଙ୍କର ଆଦେଶ ମାନି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ଲକ୍ଷ୍ୟରେ ଯେଉଁ ଦୀର୍ଘ 7 ମାସ ହେଲା ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେଇ ପାଠ ପଢ଼ିବା ଉଦ୍ଦେଶ୍ୟରେ ଆମେ କିଛି ସିଲଟ, ଖଡ଼ି, ଏଇଭଳି ବିଭିନ୍ନ ପେନସିଲ୍, ପେନ୍, ଖାତା ଗୋଟିଏ ଦେଲୁ। ଏଇଭଳି ଆମର ଅନୁଷ୍ଠାନ ତରଫରୁ ଏଠାରେ ଆଜି ଛୋଟ ଛୋଟ ଛୁଆମାନଙ୍କୁ ବଣ୍ଟନ କରାଗଲା। ଆଉ ଆମ ଏକେଏସ୍ ଆମକରଣ ସୋସାଇଟି, ଯାହାକି ଆମେ ଗୋଟେ ଗ୍ରୁପ୍, ଏମିତି ଗୋଟେ ଗ୍ରୁପ୍ ହୋଇଛୁ, ଯେଉଁ କାର୍ଯ୍ୟ ଆମେ ଆମ ପାଖକୁ ଆସେ, ଆମେ ତ୍ୱରାନ୍ୱିତ, ମାନେ ସାଙ୍ଗେ ସାଙ୍ଗେ ଆମେ ଗୋଟେ 24 ଘଣ୍ଟା ଭିତରେ, ମାନେ ଡିଜିଟାଲ ଯେମିତି ଇଏ କରନ୍ତି, ଆମେ ସେମିତି ଡିଜିଟାଲ ଭଳି ଆମେ କାମ କରିଛୁ। ଆଉ ଆଗକୁ ବି ଆହୁରି ଡିଜିଟାଲଠୁ ଆହୁରି ଅଧିକ ଆମେ 3D digital ଭଳି ଆମେ କାମ କରିବୁ ବୋଲି ମୋର ଆଶା।
ଆମ କରଣ ସୋସାଇଟି ଏକେଏସ୍ର ସବୁବେଳେ ମୂଳ ଲକ୍ଷ୍ୟ ଅସହାୟ ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟ କରିବା, ଛୋଟ ଛୁଆ ପିଲାମାନଙ୍କୁ, ଆଗାମୀ ଭବିଷ୍ୟତ ଯିଏ ଆମର ଅଛନ୍ତି, ତାଙ୍କୁ ପଢ଼ା ଲେଖାଇବା ପାଇଁ ତାଙ୍କୁ କିଛି ସାହାଯ୍ୟ କରିବା। ତେଣୁ ସେଥିପାଇଁ ଆମେ ନିଆରା ଢଙ୍ଗରେ ଏ ଯେଉଁ ଆଜିର ଶିଶୁ ଦିବସ ଦୀପାବଳିକୁ ପାଳନ କରିବା ପାଇଁ ଚାହିଁଲୁ ଯେ କି ଆସନ୍ତାକାଲି ଆମର ଭବିଷ୍ୟତ, ସେମାନେ ପାଠ ପଢ଼ନ୍ତୁ। ଏ କରୋନା ଟାଇମ୍ରେ ଆମେ ଚାହିଁଲୁ କିଛି ବୁକ୍, ସ୍ଲେଟ୍, ଶୁଖିଲା ଖାଦ୍ୟ ଆଉ ବୁକ୍ସ ଆଣି ଦେବା ପାଇଁ। ଏଇଟା ହେଉଛି ପାହାଳ, ଭୁବନେଶ୍ୱର ନିକଟସ୍ଥ ପାହାଳରେ ଆମେ ଛୋଟ ଛୋଟ ଗରିବ ବସ୍ତି ଗୁଡ଼ା ଯେଉଁ ଅଛି, ସେଠି ଆଣିକି ଆମେ ଏ ଜିନିଷ ସବୁ ବଣ୍ଟନ କରୁ। ମୋ ସହିତ ଅଛନ୍ତି ଆମର ଶଙ୍କର ଭାଇ, ଗୌରୀ ପ୍ରସାଦ ପଟ୍ଟନାୟକ, ଲକ୍ଷ୍ମୀ ମହାନ୍ତି, ଜିତୁ ପଟ୍ଟନାୟକ, ପ୍ରବୀଣ ପଟ୍ଟନାୟକ, ଅନୁସୂୟା ପଟ୍ଟନାୟକ, ଅରୁନ୍ଧତୀ ପଟ୍ଟନାୟକ।
ଯାହା ନିଆରା ଢଙ୍ଗରେ ଆମର ଯେଉଁ ଆଜି ବାଣ ଫୁଟାଟାକୁ ମାନେ ଗୋଟେ ଦୁନିଆକୁ ଗୋଟେ ମେସେଜ ଗଲା ଯେ ଯାହା ପିଲାଙ୍କୁ ଆଜି ଦୀପାବଳିରେ ପାଠ ପଢ଼ାଇବା ପାଇଁ କେମିତି ଆକୃଷ୍ଟ କରିବା ପାଇଁ।
ଆଜ୍ଞା, ମୁଁ ବି ଚାହୁଁଛି ଯେ କି ଆପଣମାନେ ବାଣ ଫୁଟାନ୍ତୁନି, ଦୀପ ଜଳାନ୍ତୁ, ଘରେ କ୍ୟାଣ୍ଡେଲ୍ ଜଳାନ୍ତୁ। ବାଣ ଦ୍ୱାରା ପରିବେଶ ପ୍ରଦୂଷଣ ହେବ। ସରକାର ଆମକୁ କହିଛନ୍ତି କରୋନା ଦାଉରୁ ମୁକ୍ତି କରିବା ପାଇଁ ବାଣ ନ ଫୁଟାନ୍ତୁ। ଜୟ ଜଗନ୍ନାଥ।
କଣ୍ଟାପଡ଼ାରୁ କ୍ୟାମେରା ପର୍ସନ ରାଜକିଶୋର ଦାସଙ୍କ ସହ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।